ବହୁ ଚର୍ଚ୍ଚିତ ଡିଜେ ଆଜେକ୍ସ ଆତ୍ମହତ୍ୟା ମାମଲାକୁ ନେଇ ଦିନକୁ ଦିନ ନୂଆ ତଥ୍ୟ ମିଳିବାରେ ଲାଗିଛି। ପ୍ରଥମରୁ ଏହା ଏକ ପ୍ରେମ ପ୍ରତାରଣା ଜନିତ ଆତ୍ମହତ୍ୟା ବୋଲି ସ୍ପଷ୍ଟ ହୋଇଥିଲେ ବି ଏବେ ପୁଲିସ ହାତରେ ଲାଗୁଥିବା ତଥ୍ୟ ଏହାକୁ ଆହୁରି ଅଧିକ ସ୍ପଷ୍ଟ କରୁଛି। ପୁଲିସ ଆଜେକ୍ସଙ୍କ ପ୍ରେମିକା ଡାକ୍ତରୀ ଛାତ୍ରୀଙ୍କୁ ଜେରା କଲାବେଳେ ସେ ସେମାନଙ୍କ ସମ୍ପର୍କ କଥା ସ୍ୱୀକାର କରିଥିଲେ ଏବଂ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ପାଇଁ ଆଜେକ୍ସଙ୍କଠାରୁ ଦୂରେଇ ଯାଇଥିଲେ ବୋଲି କହିଥିଲେ। ସେପଟେ ପୁଲିସକୁ ମିଳିଛି ପ୍ରେମିକା ଡାକ୍ତରୀ ଛାତ୍ରୀଙ୍କୁ ଆଜେକ୍ସ ପଠାଇଥିବା ଶେଷ ମେଲ୍, ଅଡିଓ କ୍ଲିପ୍ ଓ କିଛି ଫଟୋ। ଆତ୍ମହତ୍ୟାର ଠିକ୍ ସମୟ ପୂର୍ବରୁ ଆଜେକ୍ସ ଅନେକ କିଛି ମେଲ୍ କରିଥିବା ବେଳେ କିଛି ବ୍ୟଥାକୁ ଅଡିଓ କରିଛନ୍ତି। ଶୁଣନ୍ତୁ ଆଜେକ୍ସଙ୍କ ଶେଷ ଅଡିଓ କ୍ଲିପ୍।
ତମେ କହିଥିଲ ନା ସନରାଇଜ୍ ସନସେଟ୍ ହେବ, ସନରାଇଜ୍ ହେବ, ସନସେଟ୍ ହେବ, ସନରାଇଜ୍ ହେବ, ବଟ୍ ତମକୁ ଜିଜ୍ଞାସା ମିଳିବନି। ଗୋଟେ କଥା କହିବି, ଜିଜ୍ଞାସା ତ ରଶ୍ମିର, ସେ ତ ରଶ୍ମିର ରହିଲା। ସେଇ ଯେଉଁ ଡାଇମଣ୍ଡ ନା, ସେ ରଶ୍ମିର ହିଁ ଥିଲା ଷ୍ଟାର୍ଟିଂରୁ। ଗୋଟେ ଜିନିଷ ମନେ ରଖ, ଯେତେ ବି ସନସେଟ୍ ହଉ, ଯେତେ ବି ସନରାଇଜ୍ ହେଇଯାଉ, ତମକୁ କ'ଣ କାହାକୁ ବି ଆଉ ଡିଜେ ଏଜେକ୍ସ, ଅକ୍ଷୟ ମହାରଣା, ପାଣ୍ଡା, ପାଣ୍ଡୁ, ଖଡ଼ୁସ, କଞ୍ଜୁସ କାହାକୁ ମିଳିବନି। ଗୋଟେ ଜିନିଷ ମନେ ରଖ, ଆଉ ନାହିଁ ତମ ଖଡ଼ୁସ ନାହିଁ ତ ଲାଇଫ୍ ଜୀବନରେ ହେଲା। ଖଡ଼ୁସ is dead, your ଖଡ଼ୁସ is dead. ମନେ ରଖ, ଯେତେ ସନସେଟ୍ ହଉ, ଯେତେ ସନରାଇଜ୍ ହଉ, ଆଉ ତମ କଞ୍ଜୁସ ଖଡ଼ୁସ ନାହିଁ ଦୁନିଆରେ। ମନେ ରଖ, ଲାଷ୍ଟ ଟାଇମ୍ ମୁଁ ଜାଣିଛି, ମୁଁ ଇଭିନିଂ ମୋତେ କହିଲ, ମୁଁ ଜାଣିଥିଲି, ମୁଁ ଜାଣିଗଲି, ମୁଁ ଆଜି ମୋ ଲାଷ୍ଟ ଡେ ଜାଣିଗଲି, you living ମି, ମୁଁ ରହିପାରିବିନି। ମୁଁ ଭାବିଥିଲି ଆଜି ମୋ last day, but I thought କି ରାତିରେ ତମେ କଲ୍ କରିବ ମୋତେ। ତମେ ଖାଲି ଥରେ 9ଟା ବେଳେ କଲ୍ କଲ, ଜାଣିବ କି ମୁଁ ତ ଘର ପାଖରେ ଅଛି ନା ନାହିଁ, କାରଣ ରଶ୍ମି ସାଙ୍ଗେ ବାହାରକୁ ଯିବାର ଥିଲା। ମୁଁ ବେଶ କ୍ରିଏଟ୍ ତାଙ୍କ ଜାଣିଲ ବାହାରେ ଅଛି ତ ରଶ୍ମି ଆସିଲେ, ରଶ୍ମି ସାଙ୍ଗେ ଗଲ, ତ ବାହାରେ ଟିକେ ବୁଲିକି ଆସିଗଲ। ମୁଁ ଆସିକି ମୁଁ ଜାଣିଛି, ମୁଁ ସେବେଠୁ ତ ରୁମ୍ ପାଖରେ ସାଇଡ଼୍ରେ ବସିଛି ଜଗିକି। ଦେଖିଲି ତମେ ଖାଇଲ, ତମେ ରୁମ୍ ବାଲକୋନି ଡୋର୍ ବନ୍ଦ କଲ 11:15 ଆଡ଼ୁ, ଦେନ୍ ତମର ଡିମ୍ ଲାଇଟ୍ ଲଗେଇକି ତମେ ତ ରୁମ୍ରେ ଶୋଇବାକୁ ଗଲ। I thought କି ଆଟଲିଷ୍ଟ ମୁଁ ଥରେ ମିସ୍ କରିବ, ମୋତେ ଥରେ କଲ୍ କରିବ। ଠିକ୍ ଅଛି, fine, you hate me, but I thought କି deep down you even love me. ଠିକ୍ ଅଛି, ଫାଇନ୍, ଲଭ୍ ପଳେଇଲା ତ ମୋତେ ହେଟ୍ କରୁଛ ତ ହଉ, ଫାଇନ୍, ହେଟ୍ କଲ, ତମେ ଲାଇଫ୍ରେ ଖୁସିରେ ରୁହ, ବହୁତ ପଇସା ଇନକମ୍ କର, ବହୁତ ଇନକମ୍ କର, ବଟ୍ ଗୋଟେ ଜିନିଷ ମନେ ରଖ, ଯେତେ ସନସେଟ୍ ହଉ, ଯେତେ ସନରାଇଜ୍ ହଉ, ତମ ଖାନ୍ଦାନ ଯେତିକି ପଇସା ଅଛି, ତମେ ଯେତିକି ଇନକମ୍ କରିବ ନା, ସବୁ ଖର୍ଚ୍ଚ କରିଦେଲେ ବି ନା ମତେ ଏଜେସ୍କୁ ଦେଖିପାରିବନି। ମନେ ରଖ, ତମ ଖଡ଼ୁସ କଞ୍ଜୁସ ବେବି ଖଡ଼ୁସ କଞ୍ଜୁସକୁ ଆଉ କେବେ ଦେଖିପାରିବନି। ମନେ ରଖ, ମୁଁ ଯାଉଛି ଜିଜ୍ଞାସା, ମୁଁ ଯାଉଛି, ମୁଁ ସବୁଦିନ ପାଇଁ ଯାଉଛି, ଆଉ କେବେ ଆସିବିନି। ମୁଁ କହିଥିଲି ନା ପଳେଇବି, ତମେ କହିଲ ପଳା, ମୁଁ ସତରେ ପଳଉଛି, ଆଉ କେବେ ଆସିବିନି। ଜୀବନରେ ମତେ କେବେ ଦେଖିବନି ତମେ। ମନେ ରଖ, ଜୀବନ ସାରା ମତେ କେବେ ତମେ ଦେଖିବନି। ମୋ ଫଟୋ ଦେଖୁଥିବ ହେଲା, ମୋ ଫଟୋ ଦେଖୁଥିବ, କହୁନା ବି ଏ ଷ୍ଟାର, ମୁଁ ଷ୍ଟାର ହେଇ ହଉଛି, ଉପରୁ ଯାଇକି ଷ୍ଟାର ହେଇଯିବି ହେଲା। ଫଟୋ ଦେଖୁଥିବ, ଆଉ କେବେ ମତେ ଦେଖିପାରିବନି, ମୋ ଭଏସ୍ ଶୁଣିପାରିବନି, ମନେ ରଖ ହେଲା। ଯାହା ମୋର ଭିଡ଼ିଓ ଅଛି, ମୋର କଲ୍ ରେକର୍ଡ଼ିଂ, ସେତିକି ଶୁଣୁଥିବ, ଆଉ କେବେ ମୋ ଭଏସ୍ ଶୁଣିପାରିବନି। ମୁଁ ଯାଉଛି, I love you, bye. This is my last message. I love you, bye.
ପ୍ରେମିକା ଡାକ୍ତରୀ ଛାତ୍ରୀଙ୍କୁ ସେ କିଭଳି ପ୍ରାଣଠାରୁ ବେଶୀ ଭଲ ପାଉଥିଲେ, ତାହା ମେଲ୍ ଓ ଅଡିଓରେ ପୂରା ବର୍ଣ୍ଣନା କରିଛନ୍ତି ଆଜେକ୍ସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୁବତୀ ରିୟା ଓ ଡାକ୍ତରୀ ଛାତ୍ର ରଶ୍ମି ଆଜେକ୍ସ ଓ ତାଙ୍କ ପ୍ରେମିକା ଡାକ୍ତରୀ ଛାତ୍ରୀଙ୍କ ପ୍ରେମରେ ଭଟ୍ଟା ପକାଇଛନ୍ତି ବୋଲି ମିଳିଥିବା ମେଲ୍ ଓ ଅଡିଓ କ୍ଲିପ୍ରୁ ଜଣାପଡ଼ିଛି। ଆଜେକ୍ସ ଓ ରିୟାଙ୍କ ସମ୍ପର୍କକୁ ନେଇ ପ୍ରେମିକା ଡାକ୍ତରୀ ଛାତ୍ରୀ ସନ୍ଦେହ କରୁଥିବା ବେଳେ ସହପାଠୀ ରଶ୍ମି ଓ ଡାକ୍ତରୀ ଛାତ୍ରୀଙ୍କ ମଧ୍ୟରେ ଗଢ଼ି ଉଠିଥିବା ସମ୍ପର୍କକୁ ନେଇ ଜଳିଛନ୍ତି ଆଜେକ୍ସ। ତେବେ ଆଜେକ୍ସ ଶେଷ ପର୍ଯ୍ୟନ୍ତ ପ୍ରେମିକା ଡାକ୍ତରୀ ଛାତ୍ରୀଙ୍କୁ ଫେରି ପାଇବାରେ ବିଫଳ ହେବାରୁ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଛନ୍ତି। ପ୍ରକୃତ ଭଲ ପାଇବାର ପ୍ରମାଣ ଦେବାକୁ ଯାଇ ଆଜେକ୍ସ ମୃତ୍ୟୁ ଭଳି ଚରମ ପନ୍ଥାକୁ ବାଛି ନେଇଥିବା ଜଣାପଡ଼ିଛି। ଖାରବେଳନଗର ଥାନା ପୋଲିସ ଏହି ମାମଲାର ଛାନଭିନ୍ କରୁଥିବା ବେଳେ ଡାକ୍ତରୀ ଛାତ୍ରୀ ଓ ଆଜେକ୍ସଙ୍କ ମୋବାଇଲ ଫୋନ୍, ଲ୍ୟାପଟପ୍କୁ ସାଇବର ଥାନା ପୋଲିସ ଯାଞ୍ଚ କରୁଛି। ଦୁହିଁଙ୍କ ମୋବାଇଲ ଓ ଲ୍ୟାପଟପ୍ରୁ ସବିଶେଷ ସୂଚନା ପାଇବାକୁ ପୁଣି ଏକ ସ୍ୱତନ୍ତ୍ର ଟେକ୍ନିକାଲ ଟିମ୍ ଗଠିତ ହୋଇଛି। ପୋଲିସ ପ୍ରଥମରୁ 306 ଦଫାରେ ମାମଲା ରୁଜୁ କରିଛି। ତେବେ ଏହା ଏକ ବେଶ୍ ସମ୍ବେଦନଶୀଳ ମାମଲା ହୋଇଥିବାରୁ ପୋଲିସ ସବୁ ଦିଗକୁ ନେଇ ସତର୍କର ସହ ଖୋଳତାଡ଼ କରୁଛି।